ୱାର୍ ଜୋନ୍ରୁ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଙ୍ଗା ତ ଆରମ୍ଭ ହେଇଛି। ଅପର ପଟରେ ଚାରିଜଣ ମନ୍ତ୍ରୀ ମଧ୍ୟ ସେଠାରେ ଅଛନ୍ତି ଏବଂ ବାୟୁସେନାର C-17 globe master ମଧ୍ୟ ପହଞ୍ଚୁଛି। କିନ୍ତୁ ଛାତ୍ରଛାତ୍ରୀମାନେ ସେଠାରୁ କିଭଳି ଆସୁଛନ୍ତି, କିଭଳି ପରିସ୍ଥିତିରେ ସେମାନେ ସାମ୍ନା କରିଛନ୍ତି, ବଡ଼ ଦୁଃଖଦ। ତାଙ୍କଠାରୁ ଆମେ ଅଧିକା ବୁଝିବା ଯେଉଁମାନେ ନିଜ ଜନ୍ମ ମାଟିରେ ଆସି ପହଞ୍ଚୁଛନ୍ତି। ଅରୁନ୍ଧତୀ ମ୍ୟାଡ଼ାମ୍, ଯିଏକି ୱେଷ୍ଟ ସାଇଡ଼୍ରେ ରହୁଥିଲେ ୟୁକ୍ରେନ୍ରେ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ୟୁକ୍ରେନ୍ରେ ୱେଷ୍ଟ ସାଇଡ଼୍ରେ ରହୁଥିଲେ, କିଭଳି ଆପଣ ସେଠାରେ ଉଦ୍ଧାର ହେଇକି ଆସିଲେ ଏବଂ ୱାର୍ ଜୋନ୍ରେ ଅବସ୍ଥା କିଭଳି ଅଛି, ଆପଣ ସେଠାରେ କିଭଳି ପରିସ୍ଥିତିକି ସାମ୍ନା କରିଥିଲେ?
ମୁଁ ୱେଷ୍ଟ ସାଇଡ଼୍ରେ ରୁହେ, ପର ହେଲେ ମଧ୍ୟ ୱେଷ୍ଟ ସାଇଡ଼୍ରେ ରହିଲା ପରେ ବି ମୋତେ ବର୍ଡ଼ର କ୍ରସ୍ କରିବାକୁ 27 ଆୱାର୍ସଠୁ ଉପରକୁ ଲାଗିଗଲା, କାହିଁକି ଏତେ ଭିଡ଼, ସବୁ ପୁରା କଣ୍ଟ୍ରି ଯାକର ଲୋକମାନେ ସେଇଠୁ ମାନେ ଆମ ପଟକୁ ଆସିକି ସେମାନେ କ୍ରସ୍ କରିବାକୁ ଚେଷ୍ଟା କରୁଛନ୍ତି। ୱାର୍ ସିଚୁଏସନ୍ ଯେବେଠୁ ଆରମ୍ଭ ହୋଇଛି, 24thରୁ ଆରମ୍ଭ ହେଲା, 24thରୁ ଆମେ ନା ଆମେ ଶୋଇପାରୁଛୁ ନା ଆମ ଘରବାଲା ଶୋଇପାରୁଛନ୍ତି, କିଏ ଶୋଇପାରୁନାହାନ୍ତି, because ଏତେ ଷ୍ଟ୍ରେସଫୁଲ୍ ଆମକୁ, ମାନେ ସବୁ ATM ଖାଲି, ସବୁ ସପ୍ସ ଖାଲି, ତ ସବୁ ମାନେ ବହୁତ ବହୁତ ୱର୍ସ ଟୁ ୱର୍ସ କଣ୍ଡିସନରେ ରହିଲୁ। କିନ୍ତୁ ମୋ ସିଟିରେ କିଛି ଆକ୍ଟିଭଲି ବମ୍ବିଂ ହେଇନି, ଆକ୍ଟିଭଲି ଗନ୍ ଫାୟାର ହେଇନି, କିନ୍ତୁ ମୋ ଆଖାପାଖି ସବୁ ସିଟିଜ୍ରେ ହେଇଛି। ତ ଯେଉଁ ପିଲାମାନେ ଯେଉଁ ସେ ସିଚୁଏସନ୍ରେ ଯେଉଁମାନେ ଆକ୍ଚୁଆଲି ଅଛନ୍ତି, ତାଙ୍କର କଣ୍ଡିସନ୍ ମାନେ ଭାବିକି ବହୁତ ବହୁତ ବେଶୀ ହିଁ ଡର, ମାନେ ଆମେ ସେଇଟା ଭାବି ଭାବିକି ଆଗେ ଆମେ ପୁରା ଟାଇମ୍ ଡରିକି ରହୁଥିଲୁ କି ଆମ ପଟେ ବି କେବେ ବି ହେଇଯାଇପାରେ।
ଭାରତୀୟ ଦୂତାବାସ ସହିତ କିଭଳି ଯୋଗାଯୋଗରେ ଆସିଲେ? ଆପଣ କଣ୍ଟାକ୍ଟ କରିଥିଲେ ନା ଭାରତୀୟ ଦୂତାବାସ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲା?
ଆମ କଣ୍ଟାକ୍ଟରେ କଣ୍ଟିନ୍ୟୁଅସଲି ଆମେ ଏମ୍ବାସି ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ କଣ୍ଟାକ୍ଟରେ ରହିଥିଲୁ। ସେମାନେ କହିଲେ, ମାନେ ସେମାନେ ଆଗେ ଗର୍ଲସମାନଙ୍କୁ କାଢ଼ିବାକୁ ଚେଷ୍ଟା କଲେ, ତ ଆମ ୱେଷ୍ଟ ପଟୁ ଆଗେ ଫର୍ଷ୍ଟ ଗର୍ଲସର ବ୍ୟାଚ୍ ବାହାର କଲେ, ତାପରେ ଇୟର୍ ବାଇ ସବୁ ପୁଅମାନଙ୍କୁ କାଢ଼ିଲେ। ପର ମାନେ ସେମାନେ ତାପରେ ସେମାନେ ବସେସ୍ ଆରେଞ୍ଜ କଲେ, ସବୁ ଯାକ ପିଲାମାନଙ୍କୁ ବସେସ୍ରେ କାଢ଼ିବାକୁ ଚେଷ୍ଟା କଲେ।
ଆପଣ କେଉଁ ଇଣ୍ଟରନ୍ୟାସନାଲ ସୀମା ପର୍ଯ୍ୟନ୍ତ ଆସି ପହଞ୍ଚିଥିଲେ ଏବଂ ଆପଣଙ୍କର ଯେଉଁଠି ରହୁଥିଲେ ହଷ୍ଟେଲରେ, ସେଠୁ ବସ୍ରେ ଆସି ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ନା ଚାଲିବାକୁ ପଡ଼ିଥିଲା?
ଆମେ ବସ୍ରେ ଆସିଲୁ, କିନ୍ତୁ ମୁଁ ଯେଉଁଠି ରୁହେ ସେଇଠୁ ଯେଉଁ ବର୍ଡ଼ରଟା, ଆମେ ହଙ୍ଗେରୀ ବର୍ଡ଼ର ଦେଇକି ଆସିଲୁ। ହଙ୍ଗେରୀ ବର୍ଡ଼ରଟା ଖାଲି 10 କିଲୋମିଟର୍ସ ଦୂର ଥାଏ, 10-15 କିଲୋମିଟର୍ସ ଦୂର, କିନ୍ତୁ ବର୍ଡ଼ରରେ ଏତେ ଭିଡ଼ ଆଉ ଆମେ ଏତେ ଦୂର, ମାନେ ଏତେ ପାଖରେ ରହିକି ବି କ୍ରସ୍ କରିବାଟା ଆସାନ ନଥିଲା।
ଆଉ କେତେ ପାଖାପାଖି ଓଡ଼ିଆ ଷ୍ଟୁଡେଣ୍ଟସ୍ ପାଖାପାଖି ୱେଷ୍ଟ ସାଇଡ଼୍ରେ ଅଛନ୍ତି? ଆପଣ ସାଙ୍ଗମାନେ କିଏ ଫସି ରହିଛନ୍ତି କି?
ଓଡ଼ିଆ ପିଲା ୱେଷ୍ଟ ସାଇଡ଼୍ରେ ଯେତିକି ନାହାନ୍ତି, ଇଷ୍ଟ ସାଇଡ଼୍ରେ ଖାର୍କିଭ, ସୁମି, ସେଇଠି ବହୁତ ଯାକ ପିଲାମାନେ ଅଛନ୍ତି। କିଭ୍ରେ ଯେଉଁମାନେ ଥିଲେ ସେମାନେ ଅଲରେଡ଼ି ଆସି ମାନେ ସିଫ୍ଟ କରିବା ଆରମ୍ଭ କରିସାରିଲେଣି ୱେଷ୍ଟ ସାଇଡ଼୍କୁ, କିନ୍ତୁ ମୋ ସିଟିରେ ବେଶୀ ଓଡ଼ିଆ ପିଲା ନାହାନ୍ତି, ବଟ୍ ଖାର୍କିଭ, ସୁମିରେ ବହୁତ ଯାକ ଫସିକି ଅଛନ୍ତି।
ଖାର୍କିଭରେ କେହି ସାଙ୍ଗ ଅଛନ୍ତି କି ଯିଏକି ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି?
ମୋର ମାନେ ସେ ସାଙ୍ଗ ଅଛନ୍ତି, କିନ୍ତୁ ସେମାନେ ଓଡ଼ିଆ ନୁହନ୍ତି, କିନ୍ତୁ ସେମାନେ ତାଙ୍କ କଣ୍ଡିସନ୍ ସେୟାର କରନ୍ତି। ଯେଉଁମାନେ ବଙ୍କର୍ସରେ ଅଛନ୍ତି, ସେମାନଙ୍କୁ ମାନେ ସାଇରନ୍ ଶୁଣିଲା ପର ଭିତରେ ସେମାନଙ୍କୁ ଧାଇଁକି ବଙ୍କରକୁ ଯିବାକୁ ପଡ଼ୁଛି। ସାଇରନ୍ ବନ୍ଦ ହେଲା ସେମାନେ ବାହାରକୁ ଖାନା ନିଜ ଜିନିଷ ପାଇଁ ଯାଉଛନ୍ତି, ପୁଣି ସାଇରନ୍ ଶୁଣିକି ସେମାନେ ଧାଇଁକି ପୁଣି ବଙ୍କରକୁ ପଳେଇ ଆସୁଛନ୍ତି। ରାତି ରାତି ଯାକ ମାଇନସ୍ ଟେମ୍ପରେଚରରେ ସେମାନେ ବଙ୍କରରେ ରହୁଛନ୍ତି। ସେଟା ବହୁତ ବହୁତ ଏକ୍ସଟ୍ରିମ୍ କଣ୍ଡିସନ୍ସରେ ସେମାନେ ବହୁତ କଷ୍ଟରେ ଅଛନ୍ତି।
ୱେଷ୍ଟ ସାଇଡ଼୍ରେ ଅପରେସନକୁ ସହଜ କରାଯାଇପାରୁଛି, ସହଜରେ ଲୋକ ଉଦ୍ଧାର କାର୍ଯ୍ୟ ହୋଇପାରୁଛି, କିନ୍ତୁ ଇଷ୍ଟ ସାଇଡ଼୍ରେ ଖାର୍କିଭରୁ ସେଠାରୁ ଆସିପାରୁନାହାନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚୁଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀ ଆସି ଓଡ଼ିଶା ନିବାସରେ ପହଞ୍ଚୁଛନ୍ତି, ଆଉ ଆପଣ ଯେଉଁ ବର୍ଡ଼ରରେ ପହଞ୍ଚିଲେ, ବର୍ଡ଼ରର କ'ଣ ଅବସ୍ଥା ଏବଂ ସେଠାରେ ଆପଣଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଗଲା?
କିନ୍ତୁ ଆମେ ମିଡ଼ିଲ୍ ୟୁକ୍ରେନ୍ରେ ଥିଲୁ, ସେଠୁ ଆମକୁ ବସ୍ ଜର୍ଣ୍ଣି ଅଲମୋଷ୍ଟ 12 ଆୱାର୍ସ ଥିଲା। ତ 2 ଡେଜ୍ ଆମକୁ ବର୍ଡ଼ରରେ ସେମିତି ରହିବାକୁ ପଡ଼ିଲା। ନା କୌଣସି କ୍ୟାମ୍ପ ଥିଲା, କିନ୍ତୁ ଖାଇବା ପାଇଁ କିଛିଟା ସୁବିଧା କରାଯାଇଥିଲା। ବାକି ସେଠି ଷ୍ଟାଣ୍ଡିଂରେ 16-17 ଆୱାର୍ସ ଠିଆ ହେବାକୁ ପଡ଼ିଲା। 2 ଡେଜ୍ ପରେ ଆମେ ବର୍ଡ଼ର କ୍ଲିୟରାନ୍ସ ହେଲୁ। 26 ମର୍ଣ୍ଣିଂରେ ଆମେ ଥିଲୁ, 28 ମର୍ଣ୍ଣିଂରେ ଆମେ ବର୍ଡ଼ର କ୍ରସ୍ କରିଲୁ। ମାନେ ସେଟା ଇଜି ନଥିଲା, ଯେହେତୁ ଗ୍ୟାଦରିଂ ବହୁତ ହେଇଯାଇଥିଲା।
ତ ଭାରତୀୟ ଷ୍ଟୁଡେଣ୍ଟମାନଙ୍କ ସହିତ ଅନ୍ୟ କେଉଁ ଦେଶର ଷ୍ଟୁଡେଣ୍ଟମାନେ ମଧ୍ୟ ଆସୁଥିଲେ କି? ଆମେ ଶୁଣିବାକୁ ପାଇଲୁ ଯେ ପାକିସ୍ତାନର ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ, ସେ ଭାରତୀୟ ପତାକା ଦେଖେଇକି ମଧ୍ୟ ସେମାନେ ଆସିଯାଉଥିଲେ ଏବଂ ତାଙ୍କୁ କିଭଳି ଭାବେ ଭାରତୀୟମାନେ ସହଯୋଗ କରୁଥିଲେ?
ଯେମିତିକି ଆପଣ ଜାଣିଥିବେ, ରଷିଆ ଆଉ ଇଣ୍ଡିଆର ଟିକେ ରିଲେସନ୍ ଭଲ, ସେଇଥିପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା ଯେ ଆପଣ ଇଣ୍ଡିଆନ୍ ଫ୍ଲାଗ୍ ଲଗେଇକି ଯିବାଟା ଇଜି ହେବ। କିନ୍ତୁ ବର୍ଡ଼ରରେ ପହଞ୍ଚିଲା ପରେ ରଷିଆନ୍ ଯେଉଁ ଆର୍ମି ଥିଲେ, ସେମାନେ ଇଜିଲି କ୍ରସ୍ କରିବାକୁ ଦେଉନଥିଲେ। ପ୍ରିଫରେନ୍ସ ଦେଉଥିଲେ ନାଇଜେରିଆନ୍ କିମ୍ବା ଇଜିପ୍ସିଆନ୍, ଆରବିଆନ୍, ଏମାନଙ୍କୁ ଇଜିଲି କ୍ରସ୍ କରାଉଥିଲେ। କିନ୍ତୁ ଯେହେତୁ ଇଣ୍ଡିଆନ୍ ଥିଲେ, ସେମାନଙ୍କୁ ସେମାନେ ଟ୍ରିଟ୍ ଭଲରେ କରୁନଥିଲେ।
ଷ୍ଟୁଡେଣ୍ଟମାନଙ୍କୁ କିଛି ମିସବିହେଭ୍ କରାଯାଉଥିଲା କି? ୟୁକ୍ରେନ୍ ସୈନ୍ୟମାନେ କିଛି ମାରଧର କରୁଥିଲେ କି? ଏଭଳି ଫୁଟେଜ୍ ମାନେ ଆସୁଛି।
ହଁ, ସେମାନେ କିକ୍ ବି କରିଛନ୍ତି, ଇଭିନ୍ ଓପନ୍ ଫାୟାର ବି କରିଛନ୍ତି, ଆଉ ବହୁତ ଜଣଙ୍କୁ ପେଲା ଠେଲା ବି କରିଛନ୍ତି ସେଠି।
ତ ଓଡ଼ିଆ ସାଙ୍ଗସାଥିମାନେ କେତେ ଜଣ ଆପଣଙ୍କର ପାଖାପାଖି ଫସି ରହିଛନ୍ତି ଆଉ କେତେ ଜଣ ଉଦ୍ଧାର ହେଇକି ଆସିଛନ୍ତି?
150+ ତ ଆଜି ବର୍ଡ଼ର କ୍ରସ୍ କରିବେ ଟୋଟାଲ୍, ବାକି 400+ ପିଲା ସେଠି ଫସିକି ଅଛନ୍ତି।
ତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା। ଆପଣ କେଉଁ ଜାଗାରେ ୟୁକ୍ରେନରେ ରହୁଥିଲେ ଏବଂ ପାଖାପାଖି କେତେ ଓଡ଼ିଆ ଷ୍ଟୁଡେଣ୍ଟ ଆପଣ ଉଦ୍ଧାର ହେଇକି ଆସିପାରିଛନ୍ତି?
ଆକ୍ଚୁଆଲି ମୁଁ ମିଡ଼ିଲ୍ ପାର୍ଟରେ ରହୁଥିଲି, ବଟ୍ ଆମ ଉପରେ ବେଶୀ କିଛି ଆଟାକ୍ ନଥିଲା, ବଟ୍ କିନ୍ତୁ ଆମ ପାଖାପାଖି ଥିବା ଏୟାର ବେସେସ୍କୁ ଓ ମିସାଇଲ୍ସ ବୋମ୍ବାର୍ଡ଼ମେଣ୍ଟ କରିସାରିଥିଲେ। ବଟ୍ ଆମେ ଆସିବା ପାଇଁ ଆମକୁ ଏତିକି ପ୍ରୋବ୍ଲେମ୍ ହେଇଥିଲା କି 10 ଟୁ 12 ଆୱାର୍ସ ଆମକୁ ଲାଗିଯାଇଥିଲା ବସ୍ରେ ବର୍ଡ଼ର ପାଖକୁ ଆସିବା ପାଇଁ, ଆଉ 7 ଟୁ 8 କିଲୋମିଟର ଆମକୁ ଚାଲିକି ଆସିବାକୁ ପଡ଼ିଥିଲା। ତାପରେ ବି ଆମକୁ ଦେଖନ୍ତୁ, ବର୍ଡ଼ରରେ ଦୁଇ ଟାଇପ୍ର ସିନ୍ ଅଛି। ଗୋଟେ ଅଛି ବର୍ଡ଼ର ପୂର୍ବରୁ ସିନ୍, ଆଉ ଗୋଟେ ବର୍ଡ଼ର ପରେ ସିନ୍। ବର୍ଡ଼ର ପୂର୍ବର ସିନ୍ଟା ବହୁତ ହି ଖରାପ ଥିଲା, ଯେଉଁଥିରେ ଆମକୁ ତାଙ୍କ ମିଲିଟାରୀଠୁ ରିଉଡ୍ ଆଣ୍ଡ ନନସେନ୍ସ ବିହେଭିୟର ବି ଦେଖିବାକୁ ମିଳୁଥିଲା। ସ୍ନୋଫଲ୍ରେ ପୁରା ଭିଗିକି ମାଇନସ୍ ଟେମ୍ପରେଚରରେ ବାହାରେ ରହିବାକୁ ପଡ଼ୁଥିଲା। କେତେବେଳେ ନି ଡାଉନ୍ କରି ବସିବାକୁ ପଡ଼ୁଥିଲା, କେତେବେଳେ ତଳେ ବସିବାକୁ ପଡ଼ୁଥିଲା। ଆଉ ଏତେ କ୍ରାଉଡ଼ ଥିଲା ଯେ ବହୁତ କିଛି ଲୋକ ବହୁତ କିଛି ହରାଉଥିଲେ। ସମସ୍ତେ, କିଏ ତ ମ୍ୟାକ୍ସିମମ୍ ଲୋକ ତାଙ୍କ ବ୍ୟାଗ୍ ହରେଇଥିଲେ, କିଏ ମୋବାଇଲ, ପର୍ସ, ବହୁତ କିଛି ହରେଇ ସାରିଥିଲେ ସେଇ ଟାଇମ୍ରେ। ଅର୍ ସେଇ ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଆଉ ବର୍ଡ଼ର ପରେ ବେଶୀ କିଛି ଆମକୁ ଦେଖିବାକୁ ମିଳିନଥିଲା, କାହିଁକିନା ସେ ରୋମାନିଆର ଲୋକମାନେ ବହୁତ ହେଲ୍ପଫୁଲ୍ ଥିଲେ। ଆମକୁ ସେଲ୍ଟର, ଖାଇବା ପିଇବା ସବୁ କିଛି ବୁଝାବୁଝି କରୁଥିଲେ। ତ ବର୍ଡ଼ର ପୂର୍ବ, ବର୍ଡ଼ର ପାସ୍ କଲା ପରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ।
ତ ଖାର୍କିଭରେ ଓଡ଼ିଆ ପିଲା ପାଖାପାଖି 500 ସେଠାରେ ଫସି ରହିଛନ୍ତି। ଆପଣଙ୍କର କିଏ ସାଙ୍ଗସାଥି ଅଛନ୍ତି କି? କିଭଳି କଣ୍ଡିସନରେ ସେମାନେ ଅଛନ୍ତି?
ହଁ, ଖାର୍କିଭରେ ଆମର ବହୁତ ଜଣ ସାଙ୍ଗ ଅଛନ୍ତି। ଭୁବନେଶ୍ୱରରୁ ଜଣେ ସାଙ୍ଗ ବି ମୋର ଅଛି, ଯିଏକି ଏବେ ଯେଉଁ ଡେଥ୍ ହେଲା କର୍ଣ୍ଣାଟକର ପିଲା, ସେ ତାର ପାରାଲାଲ ଗ୍ରୁପ୍ର, ମାନେ ତାର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା। और ସେ ତାର ଡେଥ୍ ବି ନିଜ ଆଖିରେ ଦେଖିପାରିଛି। और ସେ ଏବେ ବହୁତ ସ୍କେୟାର, ଏମିତିକି ସେମାନେ ଜାଣିପାରୁନାହାନ୍ତି କି ସେମାନେ କ'ଣ କରିବେ। ଆଉ ଗଭର୍ଣ୍ଣମେଣ୍ଟ ବି ସେଠିକି ଆସିପାରୁନି, ନା ତାଙ୍କୁ କିଛି ହେଲ୍ପ କରିପାରୁଛି। ଆଉ ସେମାନେ ଜାଣିନାହାନ୍ତି ଯେ କେବେ ତାଙ୍କର ବି ଡେଥ୍ ହେଇଯାଇପାରେ। ଆଉ ସେମାନେ ବହୁତ ଖରାପ ସିଚୁଏସନ୍ରେ ଅଛନ୍ତି, ଆଉ ତାଙ୍କୁ ଫାଷ୍ଟ ରେସ୍କ୍ୟୁ କରିବା ଦରକାର।
ଆପଣ ଯେଉଁ ସାଙ୍ଗମାନେ ଫସି ରହିଛନ୍ତି ଖାର୍କିଭରେ, ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁଛି କି? ସେମାନଙ୍କ ପାଖରେ ଏବେ ବି ରେସ୍କ୍ୟୁ ଅପରେସନ୍ ହେଲାଣି କି?
କିଛି ନାହିଁ ତାଙ୍କ ପାଖରେ। ସେମାନଙ୍କୁ ଖାଲି କୁହାଯାଉଛି କି ଆପଣ ୱେଷ୍ଟର୍ଣ୍ଣ ସାଇଡ଼କୁ ଆସିଯାଆନ୍ତୁ, ବଟ୍ ଏମାନେ ଗଭର୍ଣ୍ଣମେଣ୍ଟକୁ ବୁଝିବାର ଅଛି କି ସିଏ ଆସିପାରୁନାହାନ୍ତି, ତାଙ୍କୁ ଆଣିବା ପାଇଁ ହେଲ୍ପ ଦରକାର। କାହିଁକିନା ସେମାନେ ଯଦି ଆସିବେ, କିଛି ବି ହୋଇପାରେ ତାଙ୍କ ସହିତ। ଆଉ ସେମାନଙ୍କ ପାଖରେ ନା ଏବେ ପାଣି ମିଳୁଛି, କାରଣ ସେଠି ଗୋଟେ ୱାଟର ମେସିନ୍ ଟାଇପ୍ର ଅଛି, ଆପଣ ବାହାରକୁ ଯାଇକି ପାଣି ଭରିକି ଆଣିବାକୁ ପଡ଼େ।
ୱେଷ୍ଟ ପାର୍ଟରୁ ଯେଉଁ ଅପରେସନ୍ କରାଯାଉଛି ତାହା ଇଜିଲି କରାଯାଇପାରୁଛି, ରୋମାନିଆ ବର୍ଡ଼ର, ହଙ୍ଗେରୀ ବର୍ଡ଼ର ପର୍ଯ୍ୟନ୍ତ ପିଲାମାନେ ଆସିପାରୁଛନ୍ତି। କିନ୍ତୁ ଇଷ୍ଟ ସାଇଡ଼୍ରେ ଯେଉଁ ଫସି ରହିଛନ୍ତି ସେମାନେ ଆସିପାରୁନାହାନ୍ତି, କାରଣ ସେମାନଙ୍କର ସୀମାନ୍ତରେ ରୁଷିଆ ରହିଛି। କିନ୍ତୁ ସେଠୁ ଯଦି ୱେଷ୍ଟ ପାର୍ଟକୁ ଆସିପାରନ୍ତେ ତାହେଲେ ସେମାନେ ସହଜ ହେଇପାରନ୍ତା, ତାଙ୍କୁ ଉଦ୍ଧାର କରାଯାଇପାରନ୍ତା। ଏପର୍ଯ୍ୟନ୍ତ 500 ପାଖାପାଖି ଓଡ଼ିଆ ଫସି ରହିଛନ୍ତି ଖାର୍କିଭରେ ଏବଂ ଆମେ ଜଣେ ଓଡ଼ିଆ ଯିଏକି ଉଦ୍ଧାର ହେଇକି ଆସିଛନ୍ତି, ଓଡ଼ିଶା ନିବାସରେ ଅଛନ୍ତି ଏବଂ କାଲି ଯେଉଁ ଷ୍ଟୁଡେଣ୍ଟଙ୍କର ଡେଥ୍ ହେଇଗଲା କର୍ଣ୍ଣାଟକର, ତାଙ୍କର ପାରାଲେଲ ଗ୍ରୁପରେ ତାଙ୍କ ସାଙ୍ଗ ମଧ୍ୟ ରହିଛନ୍ତି ଏବଂ ଇଏ ମଧ୍ୟ ଯୋଗାଯୋଗରେ ମଧ୍ୟ ଥିଲେ ତାଙ୍କ ସାଙ୍ଗ ସହିତ। ତାଙ୍କ ସହିତ ଆମେ ଆଲୋଚନା କରିବା ସେଇ ସମ୍ବନ୍ଧରେ ଯେ ବିଶେଷ ଭାବେ ଆପଣ ଯେଉଁ କହୁଥିଲେ ଯେ ଆପଣଙ୍କର ସାଙ୍ଗଙ୍କର ସାଙ୍ଗ ଯାହାର ଡେଥ୍ ହେଇଗଲା ଗତକାଲି କର୍ଣ୍ଣାଟକର, ସେ ଖାର୍କିଭରେ ଫସି ରହିଛନ୍ତି, କିଭଳି ସେଠାକାର ପରିସ୍ଥିତି, ସେମାନେ କାହିଁକି ଉଦ୍ଧାର ହେଇପାରୁନାହାନ୍ତି?
ଆକ୍ଚୁଆଲି ତାଙ୍କ ସହିତ କୌଣସି ବି କଣ୍ଟାକ୍ଟ ହେଇପାରୁନାହିଁ ଗଭର୍ଣ୍ଣମେଣ୍ଟର। ସେମାନଙ୍କୁ କୁହାଯାଉଛି କି ଆସିଯାଅ ବର୍ଡ଼ର ପାଖକୁ, କିନ୍ତୁ କେମିତି ଆସ ଏଇଟା କୁହାଯାଉନାହିଁ। ତାଙ୍କୁ ନା କୌଣସି ଟ୍ରାନ୍ସପୋର୍ଟେସନ୍ ସୁବିଧା ଅଛି, ନା ବାହାରକୁ ଆସିବା ପାଇଁ କିଛି ବି ସୁବିଧା ଅଛି। ସେମାନେ ଯଦି ବି ବାହାରକୁ ଆସୁଛନ୍ତି, ତାଙ୍କ ଉପରେ କିଛି ବି ହେଇପାରେ। ଯେମିତିକି ଗୋଟେ ସାଙ୍ଗ, ମୋ ସାଙ୍ଗର ପାରାଲାଲ ଗ୍ରୁପ୍ର ତାର ନିଜ ସାଙ୍ଗ ଜଷ୍ଟ ବାହାରକୁ ଆସିଥିଲା ଖାଇବା ଆଣିବା ପାଇଁ ଆଣ୍ଡ ଡେଥ୍। और ବାକି ତାର ଯେଉଁ ସାଙ୍ଗମାନେ ଡେଥ୍ ଦେଖିସାରି ସେମାନେ ବହୁତ ସ୍କେୟାର୍ଡ଼ ଏବେ, ଆଉ ସେମାନେ ଚାହୁଁଛନ୍ତି କି କିଛି ହେଲ୍ପ, ବଟ୍ ଏବେ ଯାକେ ତାଙ୍କୁ କିଛି ବି ହେଲ୍ପ ମିଳିପାରୁନାହିଁ। କେବଳ କୁହାଯାଉଛି କି ଆସିଯାଅ ବର୍ଡ଼ର ପାଖକୁ, ବଟ୍ କେମିତି ଆସ ଏଇଟା କୁହାଯାଉନାହିଁ।
ୟୁକ୍ରେନ୍ ଭିତରେ ଯେଉଁ ଭାରତୀୟ ମାନେ ଅଛନ୍ତି ସେମାନଙ୍କୁ କିଭଳି ସୁଯୋଗ ସୁବିଧା ଯୋଗାଇ ଦେଉଛି ଭାରତୀୟ ଦୂତାବାସ? ଟ୍ରାନ୍ସପୋର୍ଟିଂର କିଛି ବ୍ୟବସ୍ଥା କରୁଛି କି, ଗାଡ଼ି ପଠାଇବା କିମ୍ବା ପଇସା ପଠାଇବା, ଖାଦ୍ୟପେୟ ପଠାଇବା?
ଦେଖ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି, କିନ୍ତୁ ସେଇମାନଙ୍କ ପାଇଁ କରୁଛି ଯେଉଁମାନେ ଏବେ ବର୍ଡ଼ର ପାସ୍ କରିସାରିଛନ୍ତି। କିନ୍ତୁ ବର୍ଡ଼ର ପାସ୍ କରିବା ପୂର୍ବରୁ ପିଲାମାନଙ୍କ ପାଇଁ ସବୁ ନିଜେ କରିବାକୁ ପଡ଼ୁଛି। କିନ୍ତୁ ବସ୍ ଆଭେଲେବୁଲ୍ ହୋଇପାରୁଛି ଏବେ, କିନ୍ତୁ ଆଗରୁ ହୋଇପାରୁନଥିଲା। କିନ୍ତୁ ୱେଷ୍ଟ ସାଇଡ଼କୁ ଏବେ କିଛି ବି ସୁବିଧା ମିଳିପାରୁନାହିଁ।
ୟୁକ୍ରେନ୍ ଭିତରକୁ ଯାଇକି କିଛି ଅପରେସନ୍ କରାଯାଇଛି କି?
ୟୁକ୍ରେନ୍ ଭିତରକୁ ଯାଇ ଏତେ ପର୍ଯ୍ୟନ୍ତ କିଛି ବି କରାଯାଏନି। ଆଉ ସେଥିପାଇଁ ତ ଖାର୍କିଭ, କିଭ୍ ଆଉ ସୁମି କିଛି ବି ପିଲା ଏବେ ବି ସମସ୍ତେ ଏବେ ସ୍କେୟାର୍ଡ଼ ଆଉ ସମସ୍ତେ ଫସିକି ଅଛନ୍ତି।
ନିଶ୍ଚୟ ଭାବେ ବଡ଼ ଦୁଃଖଦ ଘଟଣା, କାରଣ ଗତକାଲି ଯେଭଳି ଜଣେ ଭାରତୀୟ ଷ୍ଟୁଡେଣ୍ଟଙ୍କର ଡେଥ୍ ହେଲା, ଅନ୍ୟମାନେ ଯେଉଁମାନେ ଫସି ରହିଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ନିଜ ଜନ୍ମମାଟିକୁ କେମିତି ଆସିବେ ଏବଂ ତାଙ୍କୁ ଦୂତାବାସ କହୁଛି ଯେ ସେମାନେ ପାଖାପାଖି ବର୍ଡ଼ରକୁ ଚାଲିଯାଆନ୍ତୁ ଏବଂ ସେଠାରୁ ଉଦ୍ଧାର କାର୍ଯ୍ୟ ବା ଏୟାର ଲିଫ୍ଟ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବ ହେଉନାହିଁ ପିଲାମାନେ ବର୍ଡ଼ରକୁ କେମିତି ଆସିବେ, କାରଣ ସବୁ ଯୋଗାଯୋଗ ବର୍ତ୍ତମାନ ଫେଲ୍ ହେଇଛି ଏବଂ ଯୁଦ୍ଧର ପରିସ୍ଥିତି ଧୀରେ ଧୀରେ ଗମ୍ଭୀରତା ଆଡ଼କୁ ଯାଉଛି ଏବଂ ଯେଉଁ ମିସାଇଲ୍ ମାଡ଼ କରାଯାଉଛି, ଯେଉଁ ଟ୍ୟାଙ୍କରେ ଆକ୍ରମଣ କରାଯାଉଛି, ମାନେ ଯେଭଳି ଭାବେ ସେଠାରେ ଜଗି ରହିଛନ୍ତି ଏବଂ ଷ୍ଟୁଡେଣ୍ଟମାନେ ବଙ୍କର ବାହାରକୁ ବାହାରିବା ପାଇଁ ମଧ୍ୟ ମୁସ୍କିଲ ହେଇଯାଉଛି। ତେବେ କିଭଳି ଭାବେ ଉଦ୍ଧାର କରାଯିବ, ଅପରେସନ ଗଙ୍ଗାକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ହାଇ ଲେଭେଲ ମିଟିଂ ଗୋଟେ ପରେ ଗୋଟିଏ ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଡାକୁଛନ୍ତି।